ଆରମ୍ଭ ହେଲା କାଉଣ୍ଟଡାଉନ୍। ଆସନ୍ତାକାଲି ଚନ୍ଦ୍ରଯାନ 3 ପ୍ରେରଣ କରିବ ଭାରତ। ତିରୁପତିରେ ପୂଜାର୍ଚ୍ଚନା କଲେ ଇସ୍ରୋର ବୈଜ୍ଞାନିକ। ତେବେ ଓଡ଼ିଶାରେ ତିଆରି ହୋଇଛି ଚନ୍ଦ୍ରଯାନ ହଜାର ହଜାର ଯନ୍ତ୍ରାଂଶ। 2 ବର୍ଷ ଧରି ଲାଗିଥିଲେ ଏସିଟିଟିସିର ଶତାଧିକ ଟେକ୍ନିସିଆନ। ଭାଇରାଲ ଅଡିଓକୁ ନେଇ ମୁହାଁମୁହିଁ ବିରୋଧୀଙ୍କ ଅଭିଯୋଗ। ମିଶନ ଶକ୍ତି ମହିଳାଙ୍କ ପ୍ରତି ଅଶାଳୀନ ଶବ୍ଦ ପ୍ରୟୋଗ କରିଛନ୍ତି ସଚିବ। ଶାସକ ଦଳର ପ୍ରତିକ୍ରିୟା, ମିଶନ ଶକ୍ତି ଅଭିଯାନ ଯେଉଁଭଳି ଭାବରେ ଆଗକୁ ବଢୁଛି ତାକୁ ସହି ପାରୁନାହାନ୍ତି ବିରୋଧୀ। ବର୍ଷା ଅନୁଭବ ବିବାଦ ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଅନୁଭବଙ୍କର ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ। ଅକ୍ଟୋବର 31 ସୁଦ୍ଧା ମାମଲା ସାରିବା ପାଇଁ କହିଲେ ହାଇକୋର୍ଟ। ଜୁଲାଇ 31 ସୁଦ୍ଧା ଶେଷ ହେବ ଜେରା। ଶଙ୍ଖ ଭବନରେ ଖୋର୍ଦ୍ଧା ପାଇଁ ରଣନୀତି। ବିଜେଡି ଫୋକସରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଜିଲ୍ଲାର କାର୍ଯ୍ୟକାରିଣୀରେ ଅପରାଜିତାଙ୍କୁ ରୋକିବା ପାଇଁ ବ୍ଲୁ ପ୍ରିଣ୍ଟ। ଏପଟେ ଓଡ଼ିଶା ପାଇଁ ବିଜେପି ପ୍ଲାନ୍। ଭୁବନେଶ୍ୱରରେ ପହଞ୍ଚିଲେ କ୍ଷେତ୍ରୀୟ ପ୍ରଭାରୀ। 2 ଦିନ ଧରି ଚାଲିବ ମାନସ ମନ୍ଥନ। ହତ୍ୟାକାଣ୍ଡର 17 ଦିନ ପରେ ଖୋଲିଲା ଗୁମର। ତ୍ରିକୋଣୀୟ ପ୍ରେମରୁ ହୋଇଥିଲା ବଲାଙ୍ଗୀର ରଜତ ପ୍ରଧାନଙ୍କର ହତ୍ୟା। ପୁରୁଣା ପ୍ରେମିକକୁ ହତ୍ୟା କରିଥିଲା ନୂଆ ପ୍ରେମିକ। 4 ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ଚର୍ଚ୍ଚାରେ ବିଜେଡି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କର ମନ୍ତବ୍ୟ। କହିଲେ କାହିଁକି ନିର୍ବାଚନ ଲଢ଼ିବେନି, ଜିତିବା ପାଇଁ ରହିଛି ସାମର୍ଥ୍ୟ, ହେଲେ ମୁହଁ ଖୋଲିଲେ କଟିଯିବ ଟିକେଟ। ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ହେଲେ ଦ୍ୱାଦଶ ଶ୍ରେଣୀରେ ଫେଲ୍। ବଛା ବଛା ଛାତ୍ରଛାତ୍ରୀ ଅଧିକ ନମ୍ବର ରଖି ନାମୀ ଶିକ୍ଷାନୁଷ୍ଠାନରେ ପଢ଼ିବା ପାଇଁ ପାଉଛନ୍ତି ସୁଯୋଗ, ହେଲେ 10ରୁ 15% ଛାତ୍ରଛାତ୍ରୀ ହୋଇଯାଉଛନ୍ତି ଫେଲ୍। ଅଧ୍ୟାପକ ଅଭାବ ଓ ଶିକ୍ଷା ପରିବେଶ ନଷ୍ଟକୁ ଦାୟୀ କଲେ ଶିକ୍ଷାବିତ୍। 5ଟି ସଚିବଙ୍କର ଗସ୍ତକୁ ନେଇ ବିବାଦ ଥମି ନଥିବା ବେଳେ ମିଶନ ଶକ୍ତି ସଚିବଙ୍କର ଅଡିଓ କୁହାଯାଉଥିବା ଏକ କ୍ଲିପ୍କୁ ନେଇ ନୂଆ ବିବାଦ ଆରମ୍ଭ ହୋଇଛି। ବିଶେଷ କରି ଅଡିଓରେ କୁହାଯାଉଥିବା କେତେକ ଶବ୍ଦକୁ ନେଇ ବିରୋଧୀ ନିନ୍ଦା କରିଛନ୍ତି। ସଚିବଙ୍କୁ ଏଭଳି କହିବା ପାଇଁ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ବିଜେଡି କହିଛି ମିଶନ ଶକ୍ତି ଅଭିଯାନ ଯେଉଁଭଳି ଆଗଉଛି ତାକୁ ସହି ପାରୁନାହାନ୍ତି ବିରୋଧୀ।
Sometimes we all have this feeling internally, ଠିକ ଅଛି ଆମେ ଦରମା ପାଉଛୁ, ଆମେ ଡିପାର୍ଟମେଣ୍ଟରେ ଅଛୁ, but actually it is rubbish and bullshit. ଗାଁର ମହିଳାମାନଙ୍କୁ ନେଇକି କେବେ ବି ଏମ୍ପାୱାରମେଣ୍ଟ କରାଯାଇ ପାରିବନି। If you need that change, then I suggest you go out and work some other place.
Social ମିଡିଆରେ ଭାଇରାଲ ହେଉଛି ଏହି ଅଡିଓ କ୍ଲିପ୍। ଏହି ଅଡିଓ କ୍ଲିପ୍ଟି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନଙ୍କର ଓ ଏକ ବୈଠକରେ ଅଧିକାରୀମାନଙ୍କୁ ସମ୍ବୋଧନ କରିବା ସମୟର ବୋଲି ବିରୋଧୀ ଦାବି କରିଛନ୍ତି। ଅଡିଓରେ ଥିବା କଥାକୁ ନେଇ ବିବାଦ, ନିନ୍ଦା କଲେ ବିରୋଧୀ, ଖଣ୍ଡନ କଲା ବିଜେଡି। ଅଡିଓରେ କୁହାଯାଉଥିବା କେତେକ ଶବ୍ଦକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। ପିସିସି ସଭାପତି ଶରତ ପଟ୍ଟନାୟକ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହାର ନିନ୍ଦା କରିଛନ୍ତି। ପିସିସି ସଭାପତି କହିଛନ୍ତି, ନେତା ହୁଅନ୍ତୁ କିମ୍ବା ସରକାରଙ୍କର କୌଣସି କର୍ମଚାରୀ, ଯିଏ ବି ମହିଳାଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେଇଛି କଂଗ୍ରେସ ତାର ନିନ୍ଦା କରୁଛି। ଦେଶରେ ସମସ୍ତଙ୍କର ସମାନ ଅଧିକାର ରହିଛି, ତେଣୁ ଯିଏ ଗାଁର ମହିଳା ବିରୋଧରେ ଏଭଳି ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ବିରୋଧ କର। କଂଗ୍ରେସ ମହିଳାଙ୍କ ସହିତ ରହିଛି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସରକାରୀ କାର୍ଯ୍ୟକ୍ରମ କରିବାରେ ଅସୁବିଧା ନାହିଁ, କିନ୍ତୁ ଖରାପ ବ୍ୟବହାର କରିବା ପାଇଁ କାହାକୁ ଅଧିକାର ଦିଆଯାଇନି।
ଗାଁର ଯଦି ମହିଳାମାନଙ୍କୁ ନେଇକି ସଶକ୍ତିକରଣ କରାଯାଇପାରିବ ନାହିଁ ବୋଲି ଯଦି ତାଙ୍କର ସରକାର ଯଦି ଏଇଟା କହେ, କିମ୍ବା ତାଙ୍କର ସରକାରୀ କର୍ମଚାରୀ ଯଦି ତାଙ୍କର ଅଣ୍ଡରରେ ଥିବା ସରକାରୀ କର୍ମଚାରୀମାନେ ଯଦି ଏହା କହନ୍ତି, ତାହେଲେ ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏହି ପ୍ରକାର ମନ୍ତବ୍ୟ ଦେବା ଉଚିତ ନୁହଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମହିଳା ବିରୋଧୀ ସରକାର ବୋଲିକରି ନିଶ୍ଚିତ ଭାବରେ ଏଇଟା ବାହାରିବ କଥା।
ମିଶନ ଶକ୍ତି ମହିଳାଙ୍କୁ ଡାକିକି ମିଟିଂ ନେବାର ଅସୁବିଧା ନାହିଁ, ଧମକେଇବାର ଅଧିକାର କୋଉଟା ହେଲା? ତାକୁ ହ୍ୱିପ୍ କରିବା ଅଧିକାର କୋଉଟା ହେଲା? ସରକାର ତାଙ୍କ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବେ, ସେଥିରେ ଅସୁବିଧା ନାହିଁ। ତାକୁ ତାଗିଦ କରିବେ, ଗୋଟେ ଦଳୀୟ ରାଜନୀତି ପାଇଁ ଦଳୀୟ କର୍ମୀ ହିଁ କାମ କରିବେ, ଏଇଟା ତ କୋଉ ସମ୍ବିଧାନରେ ଲେଖା ହେଇନି, ବ୍ୟବସ୍ଥାରେ ଲେଖା ହେଇନି।
ବୁଧବାର ସାମ୍ବାଦିକ ସମ୍ମିଳନୀ କରି ଅଡିଓ କ୍ଲିପ୍ ଶୁଣାଇବା ସହିତ ନିନ୍ଦା କରିଥିଲା ବିଜେପି। ବିଭାଗୀୟ ସଚିବ ମିଶନ ଶକ୍ତି ବୈଠକରେ ଏଭଳି ଅଶାଳୀନ ଶବ୍ଦର ବ୍ୟବହାର କେମିତି କଲେ ବୋଲି ପ୍ରଶ୍ନ କରିଥିଲେ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା। ତେବେ ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା କଡ଼ା ଜବାବ ଦେବା ସହିତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ମିଶନ ଶକ୍ତି ଅଭିଯାନ ଯେଉଁଭଳି ଭାବରେ ଆଗଉଛି ତାକୁ ବିଜେପି ନେତା ସହ୍ୟ କରିପାରୁନାହାନ୍ତି। ଓଡ଼ିଶା ବିଜେପି ମାମାନଙ୍କୁ ନେଇ ଯେଉଁ ଷଡ଼ଯନ୍ତ୍ର କରୁଛି ଏହା ସଫଳ ହେବ ନାହିଁ। ଆଗାମୀ ଦିନରେ ମିଶନ ଶକ୍ତିର ମାମାନେ ଏହାର ଜବାବ ଦେବେ।
ବୁଲସିଟ୍ ଏବଂ ରବିଶ କେଉଁ ଜାଗାରେ ବ୍ୟବହାର କରାଯାଏ ତାକୁ ଥରେ ଦୟା କରିକି ତର୍ଜମା କରନ୍ତୁ।
ଦ୍ୱିତୀୟ କଥା ଏଠାରେ କୁହାଯାଉଛି ଯେ ଯେଉଁମାନେ ସବୁ ମିଶନ ଶକ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ସରକାରୀ ଦଳର ନିର୍ବାଚନ ଆଜେଣ୍ଡାକୁ ଠିକଣା ଭାବରେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ପ୍ରଥମ କାମ ହେବ ସମ୍ପୃକ୍ତ ସଚିବଙ୍କର ଯେ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ସେ ଜଣେଇବେ।
ଓଡ଼ିଶାର ଏଇ ମହିଳା ସଶକ୍ତିକରଣ ଅଭିଯାନକୁ ଓଡ଼ିଶାର ବିଜେପି ନେତାମାନେ ସହ୍ୟ କରିପାରୁନାହାନ୍ତି। ଏହି ଅଭିଯାନ ସବୁରି ମୁହଁରେ ପ୍ରଶଂସିତ ହୋଇଥିଲା ବେଳେ ଏମାନେ ସହ୍ୟ ନ କରିବାର କାରଣ ହେଲା, ଓଡ଼ିଶାର ବିଜେପି ନେତାମାନେ ଚାହାନ୍ତି ଯେ ଆମ ମାଆମାନେ ଘର ଭିତରେ ବନ୍ଦ ହେଇ ରହନ୍ତୁ।
କିଛି ଦିନ ହେଲା 5ଟି ସଚିବଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଆଉ ଏତିକି ବେଳେ ମିଶନ ଶକ୍ତି ସଚିବଙ୍କର ଅଡିଓ କୁହାଯାଉଥିବା କ୍ଲିପ୍ ନୂଆ ବିବାଦ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଖାପାଖି 3 ବର୍ଷ ହେଲା ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ରହିଛି। ମାମଲା ଦିଲ୍ଲୀରୁ ଆସି କଟକରେ ଫ୍ୟାମିଲି କୋର୍ଟରେ ପହଞ୍ଚିଛି। ଶୁଣାଣି ଚାଲିଛି, ଉଭୟ ପକ୍ଷର ଓକିଲ ଯୁକ୍ତି ରଖୁଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, ଯାହାକୁ ନେଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ଆଉ ଅନୁଭବଙ୍କର ଆବେଦନର ଶୁଣାଣି କରି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 3 ମାସ ଭିତରେ ମାମଲାର ଶୁଣାଣି ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି।
ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲାରେ ନୂଆ ମୋଡ଼। 3 ମାସ ଭିତରେ ଶୁଣାଣି ସାରିବାକୁ କହିଲେ ହାଇକୋର୍ଟ। ରାଜ୍ୟର ବହୁଚର୍ଚ୍ଚିତ ଅଲିଉଡ ଦମ୍ପତି ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ହେବ କି ନାହିଁ, ନା ଦୁହେଁ ପୁଣି ଥରେ ଏକାଠି ହେବେ, ଏହା ଜାଣିବାକୁ ଲୋକେ ଅପେକ୍ଷା କରିଥିବା ବେଳେ ଅନୁଭବଙ୍କ ପକ୍ଷରୁ କରାଯାଇଥିବା ଏକ ଆବେଦନର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ଦେଇ ହାଇକୋର୍ଟ କହିଛନ୍ତି, 4 ସପ୍ତାହ ଭିତରେ ଜବାବ ସୁଆଲ ଶେଷ କର, ଛାଡ଼ପତ୍ର ଆବେଦନର ଶୁଣାଣି 3 ମାସ ଭିତରେ ଶେଷ କର।
31 ଜୁଲାଇ 2023 ସୁଦ୍ଧା କ୍ରସ୍ ଏକ୍ଜାମିନେସନ୍, ବର୍ଷା ମ୍ୟାଡ଼ାମଙ୍କର କ୍ରସ୍ ଏକ୍ଜାମିନେସନ୍ ଯାହା ଚାଲିଛି ତାହା କ୍ରସ୍ ଏକ୍ଜାମିନେସନ୍ ସେଇଦିନ ସରିବ। ତାର 4 ସପ୍ତାହ ଭିତରେ ଜବାବ ସୁଆଲ, ଯେଉଁଟାକି ଆପଣଙ୍କ ଆର୍ଗୁମେଣ୍ଟ କୁହାଯାଏ, ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟ କନକ୍ଲୁଡ କରିବା ପାଇଁ, ସାରିବା ପାଇଁ ଗୋଟେ ଧାର୍ଯ୍ୟ କରିଛନ୍ତି ଗାଇଡ଼ଲାଇନ୍, ଗୋଟେ ଟାଇମ୍ ଫ୍ରେମ୍ କରିଦେଇଛନ୍ତି, 4 ସପ୍ତାହ ଭିତରେ ସେମାନଙ୍କର ଆର୍ଗୁମେଣ୍ଟ ସରିବ।
ଫ୍ୟାମିଲି କୋର୍ଟରେ ଶୁଣାଣି ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ। ଅହେତୁକ ବିଳମ୍ବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ହେଉଥିବା ଦର୍ଶାଇଥିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କୋର୍ଟ ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ଏବଂ ମାମଲାର ତ୍ୱରିତ ଫଇସଲା କରିବା ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ।
ହାଇକୋର୍ଟ ଧରିଲେ ଯେ ଏଇ କେସ୍ରେ ବିଳମ୍ବିତ ହେଇଛି, ତେଣୁ ସେଟାକୁ ଡେଡଲାଇନ୍ ଫିକ୍ସ କଲେ। ତେଣୁ ସ୍ପେସିଫିକ୍ ଭାବରେ ବିଳମ୍ବିତ ହେଇଛି ବୋଲି ଯେଉଁ ଜିନିଷଟା କୁହାଯାଇପାରିବ, ଆମେ 2 ବର୍ଷ ଯଦି ଧରାଯିବ, ଏ ଭିତରେ 2-2.5 ବର୍ଷ, 2000 ମସିହାରୁ 2023, 2021ରୁ, ତ ସେଇ ଭିତରେ ଯେଉଁ ବ୍ୟବଧାନର ଭିତରେ ଯେଉଁ ମକଦ୍ଦମା ସରିବା କଥା ତାର ଭିତରେ ସରିଲାନି। ତେଣୁ ଅନରେବୁଲ ହାଇକୋର୍ଟ ଏଇଟାକୁ ଗୁରୁତ୍ୱର ସହିତ ନେଇ କହିଲେ ଯେ ଏଥିରେ ବିଳମ୍ବିତ ହେଇଛି, ତେଣୁ ୟାକୁ 3 ମାସ ଭିତରେ ସାରିବା ପାଇଁ ଡାଇରେକ୍ସନ ଦେଇଛନ୍ତି।
2020ରେ ଦିଲ୍ଲୀ ପଟିଆଲା କୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାଖଲ କରିଥିଲେ ଅନୁଭବ ମହାନ୍ତି। କିନ୍ତୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ କଟକରେ ରହୁଥିବାରୁ ଦିଲ୍ଲୀ କୋର୍ଟରେ ହାଜର ହେବା ସମ୍ଭବ ନୁହେଁ ଦର୍ଶାଇ ଓଡ଼ିଶା ହାଇକୋର୍ଟରେ ମାମଲାର ଶୁଣାଣି କରାଯାଉ ବୋଲି ନିବେଦନ କରିଥିଲେ। ତାପରେ କଟକ ହାଇକୋର୍ଟରେ ବର୍ଷା ଅନୁଭବ ମାମଲାର ବିଚାର ଆରମ୍ଭ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ବର୍ଷା ଘରୋଇ ହିଂସାର ଶିକାର ହେଉଥିବା ଅଭିଯୋଗ ଆଣି ଫ୍ୟାମିଲି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ସେବେଠାରୁ କଟକ ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ଚାଲିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ନିର୍ବାଚନ କେବେ ହେବ, ନିର୍ଦ୍ଧାରିତ ସମୟରେ ହେବ ନା ଆଗୁଆ ହେବ, ଏକଥାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ବିଶେଷ କରି ବିଜେଡି ଏବଂ ବିଜେପି ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। କେମିତି ଅଧିକ ଆସନରେ ବିଜୟୀ ହେବେ ସେଥିପାଇଁ ବିଜେଡି ଜିଲ୍ଲାୱାରୀ ରଣନୀତି କରୁଥିବା ବେଳେ ବିଜେପିର ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ।
ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ ବିଜେଡି ଆଉ ବିଜେପି। ବିଜେଡି ଜିଲ୍ଲାୱାରୀ ରଣନୀତି ପ୍ରସ୍ତୁତ କରୁଥିଲା ବେଳେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଗୌହାଟୀରୁ ବ୍ଲୁପ୍ରିଣ୍ଟ ଧରି ଓଡ଼ିଶା ଦଖଲ ପାଇଁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି।
ଶଙ୍ଖ ଭବନରେ ଖୋର୍ଦ୍ଧା ପାଇଁ ରଣନୀତି, ଫୋକସରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ କୁହାଯାଉଥିବା ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ଶଙ୍ଖ ଭବନରେ ବସିଥିବା ଏହି ଦୁଇ ସାଂଗଠନିକ ଜିଲ୍ଲାର କାର୍ଯ୍ୟକାରିଣୀରେ ତିଆରି ହେଉଛି ରଣନୀତି। ଭୁବନେଶ୍ୱର ଲୋକସଭା ଆସନରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜଟଣୀ ବିଧାନସଭା ଓ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ହାରିଥିଲା। ତେଣୁ ଏଥର ଭୁବନେଶ୍ୱର ସମେତ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରଣନୀତି। ଖୋର୍ଦ୍ଧା ଜିଲ୍ଲାର 1912 ବୁଥରୁ 1000 ବୁଥ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବା ପାଇଁ ନିଷ୍ପତ୍ତି।
ୱାର୍ଡ଼ରୁ ଆମେ ବୁଥ୍ ପର୍ଯ୍ୟନ୍ତ ଯାଉଛୁ ଏବଂ ଯେଉଁ 1000ଟା ବୁଥ୍ କଥା ମୁଁ କହୁଛି, ସେ 1000ଟା ବୁଥ୍ ରହିବ ଆମର ଫୋକସ୍ ଏରିଆ, ଯେଉଁଠି ଆମେମାନେ ଉପଲବ୍ଧି କରୁଛୁ ବିଭିନ୍ନ କାରଣ ପାଇଁ ଇଏ ବୁଥରେ ଆମେ କାର୍ଯ୍ୟ କଲେ ସେଠି ଆମର ସଫଳତାକୁ ବହୁ ମାତ୍ରାରେ ବଢ଼େଇ ପାରିବୁ। ଇଏ ହେଉଛି 1000ଟା ବୁଥରେ କାର୍ଯ୍ୟ କରିବାର ଗୋଟେ ଷ୍ଟ୍ରାଟେଜି।
ଷ୍ଟ୍ରାଟେଜି କିଛି ନୁହଁ। ଯେଉଁମାନେ ଅପପ୍ରଚାର କରୁଛନ୍ତି, ଲୋକ ବୁଝୁଛନ୍ତି ଯେ କେଉଁଟା ପ୍ରଚାର, କେଉଁଟା ଅପପ୍ରଚାର। ପ୍ରଚାରର ଆଗରେ ଅ ଲାଗିଗଲେ ଅପପ୍ରଚାର ହେଇଯାଉଛି, କିନ୍ତୁ ଲୋକ ଠିକ୍ ଜାଣିଛନ୍ତି ଏବଂ ଯେଉଁମାନେ ରେଗୁଲାର ମିଡ଼ିଆ, ସୋସିଆଲ ମିଡ଼ିଆକୁ ଫଲୋ କରୁଛନ୍ତି, ସେମାନେ ଅବଗତ ଅଛନ୍ତି ଯେ କିଏ ଆମକୁ ସତ କହୁଛନ୍ତି, କିଏ ଆମକୁ ମିଛ କହୁଛନ୍ତି।
ଓଡ଼ିଶା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ, 24 ପାଇଁ ରଣନୀତି ଉପରେ ବାଜିବ ମୋହର। 24ରେ ଓଡ଼ିଶା ଦଖଲ ପାଇଁ ରଣନୀତି ପ୍ରସ୍ତୁତିରେ ବିଜେପି ବି ପଛରେ ପଡ଼ିନାହିଁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। 2 ଦିନ ଧରି ଚାଲିବ ମାନସ ମନ୍ଥନ। 20 ଜଣିଆ ଟିମ୍ ସହିତ ଆଲୋଚନା କରିବେ ସୁନୀଲ। ଦୁଇଟି ପର୍ଯ୍ୟାୟରେ ହେବ ବୈଠକ। ପ୍ରଥମ ପର୍ଯ୍ୟାୟରେ 13 ଲୋକସଭା ଆସନର ପରାଜିତ ପ୍ରାର୍ଥୀ, ପ୍ରଭାରୀ, ସହପ୍ରଭାରୀ ଓ କର୍ମକର୍ତ୍ତାଙ୍କ ସହିତ ଆଲୋଚନା। ପରେ ଦଳର ବିଧାୟକଙ୍କ ସହିତ ଭର୍ଚୁଆଲ ବୈଠକ। ସଂଗଠନ ଓ ଗୌହାଟୀରେ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ଉପରେ ହେବ ଆଲୋଚନା।
24ରେ ଅଛି ନିର୍ବାଚନ, ଯାହା ଆଲୋଚନା ହେବ ସାଂଗଠନିକ, ସୋସିଆଲ, ପଲିଟିକାଲ, ଅର୍ଗାନାଇଜେସନାଲ ଏ ବିଷୟରେ ଆଲୋଚନା ହେବ, ଅନ୍ୟ କ'ଣ ଆଲୋଚନା ହେବ? ସରିଗଲା ଗୁଆହାଟୀ ବୈଠକ, 12 ଷ୍ଟେଟ୍ ରହିଗଲା, ଦିଲ୍ଲୀରେ 12 ଷ୍ଟେଟ୍ ରହିଗଲା, ଅବଶିଷ୍ଟ ହାଇଦ୍ରାବାଦ 9 ତାରିଖ ସରିଗଲା। କେନ୍ଦ୍ର ଶୀର୍ଷ ନେତୃତ୍ୱ ବସି ଆଲୋଚନା ଚର୍ଚ୍ଚା କରିକି ଚୂଡ଼ାନ୍ତ କରିବେ, କ'ଣ କ'ଣ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହେବ ସେମାନେ ନିଷ୍ପତ୍ତି କରିବେ।
24 ଦଖଲ ପାଇଁ ବିଜେଡି ଓ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ସମସ୍ତଙ୍କର ନଜର ରହିଛି କଂଗ୍ରେସର ରଣନୀତି ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ରଶ୍ମିଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚର୍ଚ୍ଚାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ବୟାନ। ପ୍ରସନ୍ନ କହିଛନ୍ତି, ମୁହଁ ଖୋଲିଲେ ଟିକେଟ୍ କଟିଯିବ। ଶଙ୍ଖ ଭବନରେ ଦଳୀୟ ବୈଠକ ଚାଲିଥିବା ବେଳେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ନିର୍ବାଚନରେ ଜିତିବା ପାଇଁ ମୋର ବୟସ ଏବଂ ସାମର୍ଥ୍ୟ ରହିଛି। ଯଦି ଦଳ ଚାହେଁ ମୁଁ ନିଶ୍ଚୟ ଲଢ଼ିବି। ତେବେ ସେ କେଉଁଠି ଲଢ଼ିବେ ବୋଲି ପ୍ରଶ୍ନ କରିବାରୁ ଜବାବରେ ପ୍ରସନ୍ନ ପାଟଶାଣୀ କହିଛନ୍ତି, ମୁଁ କହିଦେଲେ ମୋ ଟିକେଟ୍ କଟିଯିବ।
ଆଗକୁ ଆସୁଛି ନିର୍ବାଚନ, 24 ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ନେତା। ଠିକ୍ ଏତିକି ବେଳେ ଟିକେଟ୍ ପାଇଁ ନେତା ଉଦ୍ୟମ କରିବା ସ୍ୱାଭାବିକ ଘଟଣା। କିଏ ନିର୍ବାଚନ ଲଢ଼ିବେ, କାହାକୁ ଟିକେଟ୍ ମିଳିବ, ଏହି ଚର୍ଚ୍ଚା ଭିତରେ ବିଜେଡି ନେତା ପ୍ରସନ୍ନ ପାଟଶାଣୀଙ୍କ ଏକ ବୟାନ ସୃଷ୍ଟି କରିଛି ରୋଚକ ରାଜନୀତି। ପ୍ରସନ୍ନ କହିଛନ୍ତି, ମୋ ଟିକେଟ୍ ଥୁଆ ହୋଇଛି, ମୁହଁ ଖୋଲିଦେଲେ କଟିଯିବ। ଅବସର ଥିଲା ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ବୈଠକରେ ସାମିଲ ଥିଲେ ସାଂଗଠନିକ ଜିଲ୍ଲାର ଅନେକ ଆଗଧାଡ଼ିର ନେତା। 24 ଲଢ଼େଇରେ ଦଳର ରଣନୀତି ବି ପ୍ରସ୍ତୁତ ହୋଇଥିଲା। ହେଲେ ଶଙ୍ଖ ଭବନରୁ ବାହାରିବା ବେଳେ ପୂର୍ବତନ ବିଜେଡି ସାଂସଦ ଯାହା କହିଲେ, ତାହା ଏବେ ବିରୋଧୀଙ୍କୁ ଟାର୍ଗେଟ କରିବାର ଏକ ସୁଯୋଗ ଆଣିଦେଇଛି।
ମୋର ବୟସ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, କାହିଁ ଲଢ଼ିବିନି ଯଦି ଦଳ ସୁଯୋଗ ଦିଏ। ମୁଁ କେମିତି କହିବି? ମୁଁ କହିବା ମାନେ ଟିକେଟ୍ କଟିଯିବ। ମୁଁ କହିବିନି। ମୋ ଟିକେଟଟା ଥୁଆ ହେଇଛି, ତମେ କାହିଁ କାଟୁଛ? ତମ ମନରେ, ତମ ପ୍ରାଣରେ, ତମ ଆତ୍ମାରେ।
ନିର୍ବାଚନ ଲଢ଼ିବାକୁ ସେ ଆଗ୍ରହୀ ଅଛନ୍ତି, ତାଙ୍କର ବୟସ ଅଛି ଆଉ ଶକ୍ତି ବି ଅଛି। ଦଳ ଚାହିଁଲେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏତିକି ଯାଏଁ ପ୍ରସନ୍ନ ପାଟଶାଣୀଙ୍କ ବୟାନରେ ହୁଏତ କୌଣସି ଅସୁବିଧା ନଥିଲା। ହେଲେ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତିଥିବା ଦଳର ବରିଷ୍ଠ ନେତା ମୁହଁ ଖୋଲିଦେଲେ ଯେ ଟିକେଟ୍ କଟିଯିବ କହିବା ଭିନ୍ନ ଏକ ବିତର୍କ ସୃଷ୍ଟି କରିଛି।
2 ଦିନ ତଳେ ବିଜେପି ନେତା ପ୍ରଦୀପ ପୁରୋହିତ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସମାନ ଢଙ୍ଗରେ କିଛି ପ୍ରଶ୍ନ ଉଠାଇଥିଲେ। ବିଜେଡି ନେତାଙ୍କ ଉଦ୍ଦେଶ୍ୟରେ ସେ କହିଥିଲେ, ବଡ଼ ବଡ଼ ନେତା ଅସନ୍ତୁଷ୍ଟ ଅଛନ୍ତି, ବ୍ୟକ୍ତିଗତ ଭାବେ ପ୍ରତିବାଦ କରୁଛନ୍ତି, କିନ୍ତୁ ମୁହଁ ଖୋଲି ପାରୁନାହାନ୍ତି। ଯିଏ ବିରୋଧ କରିବେ ତାଙ୍କ ନାଁ କଟିଯିବ, ସେଥିପାଇଁ ନେତାଙ୍କ ମୁହଁ ବନ୍ଦ।
ସାଧା ଟିକିଟ୍ ପାଣ୍ଡିଆନଙ୍କ ହାତରେ ଅଛି, ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇ ସାରିଲାଣି, ଟିକିଟ୍ ବାଣ୍ଟିବେ ପାଣ୍ଡିଆନ, ସେଇଥିପାଇଁ ଏମାନେ ସମସ୍ତେ ଚୁପ୍ ଅଛନ୍ତି। ଯିଏ ବିରୋଧ କରିବ ତା ନାଁ ସେ ଟିକିଟ୍ରେ ଚଢ଼ିବ ନାହିଁ। ଟିକିଟ୍ ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ପାଣ୍ଡିଆନଙ୍କ ହାତରେ ଅଛି। ସେଇଥିପାଇଁ ବିଜୁ ଜନତା ଦଳର ଲୋକମାନେ ଯେଉଁମାନେ ନେତୃତ୍ୱ ଠିଆ ହେବା ପାଇଁ ଚାହୁଁଛନ୍ତି ସମସ୍ତେ ଚୁପ୍ ହୋଇକି ବସିଛନ୍ତି।
ମୁଁ ଯେତିକି ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଦଳର ସୁପ୍ରିମୋ, ସବୁବେଳେ କେଉଁଠି କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଛିଡ଼ା ହେବ ଏବଂ କିଏ ଜିତିବାର ୱିନିଂ ପ୍ରସ୍ପେକ୍ଟସ୍ ତାର ଅଧିକ ଥିବ, ପ୍ରୋବାବିଲିଟି ଅଧିକ ଥିବ, ସେଇ ବ୍ୟକ୍ତିକି ହିଁ ଟିକେଟ୍ ଦେଇଥାନ୍ତି ଏବଂ ଯିଏକି ଲୋକଙ୍କ ପାଖରେ ରହିପାରିବ, ଲୋକଙ୍କ ସହିତ ଆଦୃତ ହେଇପାରିବ, ସେଇଭଳି ବ୍ୟକ୍ତି ଟିକେଟ୍ ପାଇଥାନ୍ତି। ଏବଂ 5T ସଚିବଙ୍କ ହାତରେ ଟିକେଟ୍, ଇଏ ହେଉଛି ମିଥ୍ୟା କଥା ଏବଂ ପୁରା କଳ୍ପକଳ୍ପିତ କଥା କହିଲେ ଠିକ୍ ହେବ।
ଲୋକସଭା ହେଉ କିମ୍ବା ରାଜ୍ୟସଭା, ପ୍ରତି ନିର୍ବାଚନରେ ଟିକେଟ୍ ଆଶାରେ ରହୁଥିବା ପ୍ରସନ୍ନ ପାଟଶାଣୀଙ୍କ ଏହି ବୟାନ ଶାସକ ବିଜେଡି ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀର ବହୁଚର୍ଚ୍ଚିତ ରଜତ ପ୍ରଧାନ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ତ୍ରିକୋଣୀୟ ପ୍ରେମ ପାଇଁ ରଜତକୁ ହତ୍ୟା କରିଛି ଅଭିଯୁକ୍ତ। ଏ ଘଟଣାରେ 4 ଜଣ ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଘଟଣାସ୍ଥଳକୁ ନେଇ ବଲାଙ୍ଗୀର ପୋଲିସ ରିକ୍ରିଏସନ କରିବା ସହିତ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି।
ପ୍ରଥମେ ପ୍ରେମ, ପ୍ରେମ ପରେ ବ୍ରେକଅପ୍, ବ୍ରେକଅପ୍ ପରେ ନୂଆ ପ୍ରେମିକର ଏଣ୍ଟ୍ରି। ପୁରୁଣା ପ୍ରେମିକକୁ ହତ୍ୟା କଲା।
ପ୍ରେମ ପାଇଁ ସବୁ କାରଣ ହେଇଛି ସବୁ।
ତୁମର ଭାଇ କାହାକେ ଭଲ ପାଉଥିଲେ?
ସେ ଗାଁର ଝିଅକେ, ଗାଁର ସେ ଝିଅକୁ ଭଲ ପାଉଥିଲେ। 2 ବର୍ଷ ତଳେ ଭଲ ପାଉଥିଲା ସେ, ତାର ବ୍ରେକଅପ୍ ହେଇଥିଲା। ପରେ ସେ ନମ୍ବର କେଉଁଠୁ ପାଇଲା କି ଜାଣିନି, ସେ ଝିଅଟା ଫୋନ୍ କରିକି ଡାକିଲା ତାକୁ। ଡାକିଲା ପରେ ପିଲାମାନଙ୍କୁ ଧରି ଦେଇକରି ସବୁ ଘଟଣା କରିଛନ୍ତି ସେ ପିଲାମାନେ।
ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ଆଉ ଏହି ଘଟଣାରେ 4 ଜଣ ନାବାଳକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ଏମିତିକି କେଉଁଠି ଓ କେମିତି ରଜତକୁ ହତ୍ୟା କରାଯାଇଥିଲା, ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଛି ବଲାଙ୍ଗୀର ପୋଲିସ।
ଆମେ ଜାଣିବାକୁ ପାଇଛି କି ଗୋଟେ ଝିଅକୁ ନେଇକି ତାଙ୍କର ଯେଉଁ କିଛି ପିଲା ଥିଲେ ସିଲେଟପଡ଼ା ଗାଁର, ତାଙ୍କେ ମିଶାଇକି ଗୋଟେ କନ୍ସପିରାସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ।
ମୃତ ରଜତ ଜଣେ ମେଧାବୀ ଛାତ୍ର ଥିଲେ। ସେ ଗାଁର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ହେଲେ ଏମାନଙ୍କର ବ୍ରେକଅପ୍ ହୋଇଯାଇଥିଲା ଯେତେବେଳେ ନୂଆ ପ୍ରେମିକଙ୍କ ପ୍ରବେଶ ହୋଇଥିଲା। ଆଉ ଏହାପରେ ପୁରୁଣା ପ୍ରେମିକଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ମୁଖ୍ୟ ଅଭିଯୁକ୍ତ ବା ନୂଆ ପ୍ରେମିକ। ଏହି ଘଟଣାରେ ସହଯୋଗ କରିଥିଲେ 4 ଜଣ ନାବାଳକ।
ୟଙ୍ଗ ଏଜ୍ରେ ମାନେ ଆକ୍ଟିଂ ଆଉଟ୍ ବିହେଭିୟର ବା ଇମ୍ପଲସିଭ୍ ବିହେଭିୟରଟା ଅଧିକା ଥାଏ ତାଙ୍କର। ମାନେ ପ୍ରିଫ୍ରଣ୍ଟାଲ କର୍ଟେକ୍ସ ଏତେ ଡେଭଲପ୍ ନଥାଏ ଯେ ସେମାନେ ତାର କନସିକ୍ୱେନ୍ସ କ'ଣ ହେବ କ'ଣ ନାହିଁ, ସେ ଜିନିଷ ସେମାନେ ଆଗକୁ ଭାବି ପାରନ୍ତିନି। ତ ସେଇଟା ଗୋଟେ କାରଣ କ୍ରାଇମ୍ ରହୁଛି।
ମଇଲା ଛୁଆଁ ଗାଁର ଏହି ଘଟଣାକୁ ନେଇ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା।
ରଜତ ହତ୍ୟାକାଣ୍ଡରେ ପ୍ରେମ ରହିଥିଲା ଏବଂ ପ୍ରେମ ମୂଳରେ ଗୋଟିଏ ପ୍ରେମିକା, ଦୁଇଟି ପ୍ରେମିକ, ଯାହାଫଳରେ ଏହି ହତ୍ୟାରେ 6 ଜଣ ଗିରଫ ହୋଇଥିବା ହତ୍ୟାକାରୀ ଭିତରୁ 4 ଜଣ କେବଳ ନାବାଳକ ରହିଛନ୍ତି। ବଲାଙ୍ଗୀରରୁ ସୁବ୍ରତଙ୍କ ସହିତ ଜୋଶାଣୀ ଦାସ, କନକ ନ୍ୟୁଜ୍।